ଜୟ ଜଗନ୍ନାଥ। ଆଜି ବଡ଼ ଦେଉଳ କଥା। ବଡ଼ ଦେଉଳରେ ସବୁକିଛି ଶ୍ରେଷ୍ଠ। ମହାପ୍ରଭୁଙ୍କ ପାଇଁ ହେଉଥିବା ପ୍ରତ୍ୟେକ ବସ୍ତୁର ସ୍ୱତନ୍ତ୍ରତା ଆଉ ମହତ୍ତ୍ୱ ରହିଛି। ସେ ତେଣିକି ଭଙ୍ଗା କୁଡ଼ିଆ ହେଉନା କାହିଁକି, ତାହା ମଧ୍ୟ ଭକ୍ତଙ୍କର ପ୍ରିୟ। କୁଡୁଆର ଖଣ୍ଡେ ଅଂଶକୁ ଖାଣ୍ଡି କହନ୍ତି। ଆପଣମାନେ ଜାଣିଥିବେ, ସେଠିରେ ମହାପ୍ରସାଦ ଖାଇଥାନ୍ତି। ଏହି ଖାଣ୍ଡିରେ ମହମହ ବାସୁଥିବା ଟିକିଏ ଖେଚେଡ଼ି ଆଉ ଡାଲମାକୁ ଗୁଣ୍ଡା କରି ପାଇବାରେ ଯେଉଁ ଆନନ୍ଦ ଅଛି, ତାହା ଏସି କୋଠରୀ ଭିତରେ ବସି ଦାମୀ ବାସନରେ ଖାଇବାରେ ନାହିଁ। ସେ ତୃପ୍ତି କେବଳ ଜଣେ ଅନୁଭବୀ ହିଁ ବୁଝିପାରିବ। ଆଜିକାଲି ଖଲିପତ୍ରରେ ଅବଢ଼ା ଡାଲି ଦେଇ ଦେଉଛନ୍ତି, କିନ୍ତୁ କେଜାଣି ଖାଣ୍ଡିରେ ଟିକେ ମହାପ୍ରସାଦ ପାଇଦେଲେ ପେଟ ପୂରିଯାଏ। ସୁଆରମାନେ ଅନ୍ନ କୁଡୁଆରେ ଯତ୍ନର ସହ ଭାଙ୍ଗି ଖାଣ୍ଡି ତିଆରି କରନ୍ତି ଆଉ ତାହାକୁ ଡାହାଣ ହାତ ପାପୁଲିରେ ମହାପ୍ରସାଦ ଦିଅନ୍ତି। ଆଉ ସେଥିରେ କିଛି କୈବଲ୍ୟ କଣିକା ମଧ୍ୟ ଥାଏ। ମହାଲକ୍ଷ୍ମୀଙ୍କର ମାଣବସା ଗୁରୁବାର ପୁରାଣରୁ ଜାଣିଛେ ଯେ ମହାପ୍ରଭୁ କଥା ଦେଇଥିଲେ ଯେ ସମସ୍ତେ ଏକାଠି ବସି ମହାପ୍ରସାଦ ପାଇବେ ଆଉ ତାହା ଅଇଁଠା ହେବ ନାହିଁ। ଖାଣ୍ଡି ମଧ୍ୟ ଏକାଧିକବାର ବ୍ୟବହାର ହୁଏ। ଆପଣମାନେ କିଏ କିଏ ଖାଣ୍ଡିରେ ଖାଇଛନ୍ତି, କମେଣ୍ଟ କରି ଜଣାନ୍ତୁ।